ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ହେଇଯାଇଛି, ମାନେ କଳା ଦାଗ ହେଇଯାଇଛି, ଅନଇଭିନ୍ ସ୍କିନ୍ ଟୋନ୍, ମାନେ ଏଇଠି ଗୋଟେ କଲର୍, ଏଇଠି ଗୋଟେ କଲର୍, ଏଇଠି ଗୋଟେ କଲର୍, ଏମିତି ଟାଇପ୍ର ଆପଣଙ୍କ ସ୍କିନ୍ରେ ହେଇଛି। ତା ସହିତ ବହୁତ ହି ସ୍ୱେଟିଂ ହେଉଛି। ସ୍ୱେଟିଂ ହେବା ଦ୍ୱାରା ଆପଣଙ୍କର ସ୍କିନ୍ରେ ପିମ୍ପଲ୍ ବାହାରୁଛି, ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ଅଛି। ଏସବୁ ଯଦି ଆପଣମାନଙ୍କର ଅଛି, ତାହେଲେ ଆଜିର ରେମେଡ଼ିଜ୍ ଆପଣମାନଙ୍କ ପାଇଁ ବେଷ୍ଟ। ଆଉ ଯେଉଁମାନେ ଚାହୁଁଛନ୍ତି ନିଜ ସ୍କିନ୍କୁ ଆଗକୁ, ମାନେ ଯେଉଁ କ୍ଲାଇମେଟ୍ ଏବେ ଯେମିତି ହେଉଛି, ସକାଳେ ଆପଣଙ୍କୁ ମାନେ କିଛି ସମୟ ବହୁତ ହି ଖରା ହେଇଯାଉଛି, ତାପରେ ବର୍ଷା, ଏଇ ଟାଇପ୍ର ଯେଉଁ କ୍ଲାଇମେଟ୍ ରହୁଛି, ଆପଣଙ୍କ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖା ଦେଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବହୁତ ସୁନ୍ଦର ଗୋଟେ ପ୍ୟାକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଘରୋଇ ଜିନିଷ, ବହୁତ ହି ସହଜ ଉପାୟରେ ଆପଣ ଏଇ ପ୍ୟାକ୍ଟିକୁ ପ୍ରସ୍ତୁତ କରିପାରିବେ। ବହୁତ ବଢ଼ିଆ ଏଇ ପ୍ୟାକ୍ଟି। ଅଲରେଡ଼ି ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ମୁଁ ବହୁତ ସାରା ପ୍ୟାକ୍ ବନେଇ ସାରିଛି, କିନ୍ତୁ ଆଜି ଗୋଟେ ୟୁନିକ୍ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆମେ ବନେଇବା ୟୁନିକ୍ ୱେରେ। ୟୁନିକ୍ ଇନଗ୍ରିଡ଼ିଏଣ୍ଟସ୍ ତ ନୁହେଁ, ସେମ୍ ଇନଗ୍ରିଡ଼ିଏଣ୍ଟସ୍, କିନ୍ତୁ ୟୁନିକ୍ ୱେରେ ଆମେ ଟିକେ ବନେଇବା ଏଇ ପ୍ୟାକ୍ଟିକୁ, ଯେଉଁ ଯେଉଁ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି ତାକୁ ସବୁ ଦୂର କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଇଟା ସ୍ପେଶାଲି ଅଏଲି ସ୍କିନ୍ ବାଲାଙ୍କ ପାଇଁ ବହୁତ ହି ବେଷ୍ଟ, 100% ରେଜଲ୍ଟ ଆପଣମାନଙ୍କୁ ଦେବ ଅଏଲି ସ୍କିନ୍ ବାଲା ଯେଉଁମାନେ ଅଛନ୍ତି। ଆଉ ଡ୍ରାଏ ସ୍କିନ୍ ବାଲା ପାଇଁ ବି ଭଲ, କିନ୍ତୁ ବେଷ୍ଟ ହେଉଛି ଅଏଲି ସ୍କିନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଭଲ ଲାଗେ। ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ଜାଣିଛନ୍ତି, ଅଟା ଯେଉଁଥିରେ କି ଆମେ ରୁଟି କରନ୍ତି, ସେଇ ଅଟା ଆପଣଙ୍କ ସ୍କିନ୍ରେ ଥିବା ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ ମୁଲେଠି ପାଉଡ଼ର। ତ ମୁଁ ଏଠି ନେଇଯାଇଛି ହାଫ୍ ଟି ସ୍ପୁନ୍ ମାପର ମୁଲେଠି ପାଉଡ଼ର। ଯେତିକି ମୁଲେଠି ପାଉଡ଼ର ନେଇଥିବେ, ସେଇ କ୍ୱାଣ୍ଟିଟିର ହିଁ ଆପଣମାନେ ଏଠି ଅଟା ନେବେ, କାରଣ ଆଜିର ରେମେଡ଼ିଜ୍ ପାଇଁ କୌଣସି ପ୍ରକାର ମାନେ ଯେଉଁ ଅପସନ୍ ଦେଇ ହେବନି, ଆପଣମାନେ ଅଟା ସହିତ ମୁଲେଠି ପାଉଡ଼ରକୁ ହିଁ ନେବେ। ତ ଠିକ୍ ଅଛି, ତ ଦୁଇଟି ଯାକକୁ ଆପଣମାନେ ଭଲସେ ମିକ୍ସ କରିଦିଅନ୍ତୁ। ୟାର ଗୋଟେ ପାଉଡ଼ର ବନେଇକି ବି ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ବି ରଖିପାରିବେ। ଯେତେବେଳେ ଆପଣଙ୍କୁ ଇଚ୍ଛା ହେଉଛି, 2-3 ଦିନକୁ ଥରେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ୟାକୁ ଆପ୍ଲାଏ କରିବାର ଟାଇମ୍ ସବୁବେଳେ ନାଇଟ୍, ରାତିରେ ରଖନ୍ତୁ, ଯେତେବେଳେ ଶୋଇବାକୁ ଯାଉଛନ୍ତି ସେତେବେଳେ ରଖନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ୟାକୁ ଲଗାଇବା ପୂର୍ବରୁ ଆପଣଙ୍କର ଫେସ୍ ୱାଶ୍ ଏମିତି କରିବା କିଛି ଦରକାର ନାହିଁ, ଖାଲି ଫେସ୍କୁ ଧୋଇ ଦେଇଥିଲେ ବି ଚଳିବ। ଏଥିରେ ଆପଣଙ୍କ ସ୍କିନ୍ କ୍ଲିନ୍ ହେବା ସହିତ ଆପଣଙ୍କ ସ୍କିନ୍ରେ ଥିବା ପ୍ରୋବ୍ଲେମକୁ ବି ଦୂର କରିବ। ତ ୟାକୁ ଆମେ ଏବେ ବନେଇବା। ଯେଉଁ ପ୍ୟାକ୍ଟିକୁ ବନେଇବି, ଏଇଟା ଆପଣମାନେ ଖାଲି ପାଣିରେ ବି ବନେଇ ପାରିବେ। ମୁଁ ଏଠି ନେଉଛି ରୋଜ୍ ୱାଟର, ଅଳ୍ପ ଅଳ୍ପ କରିକି ପକେଇବା, ବେଶୀ ଲିକ୍ୱିଡ଼ କରିବେନି କି ବେଶୀ ଥିକ୍ କରିବାନି। ତ ଯେଉଁ କନସିଷ୍ଟେନ୍ସି ଆପଣମାନେ ସୁଇଟେବୁଲ୍ ଆପଣମାନଙ୍କୁ, ସେମିତି ଟାଇପ୍ର ହିଁ ରଖିବେ। ତ ଦେଖିପାରୁଥିବେ, ଦେଖନ୍ତୁ, ଜଷ୍ଟ ଟିକେ ଲିକ୍ୱିଡ଼ ହେଇଛି, ବେଶୀ ବି ହେଇନାହିଁ। ତ ଏଇ କନସିଷ୍ଟେନ୍ସି ରଖିଲେ ଆମକୁ ଲଗେଇବା ପାଇଁ ବି ସୁବିଧା, ଆଉ ଜଲ୍ଦି ବି ଶୁଖିବ, ତା ସହିତ ରିମୁଭ୍ କରିବା ବି ସହଜ ହେବ। ଆଉ ପ୍ୟାକ୍ ସହିତ ଆପଣମାନେ ଗୋଟେ ସ୍କ୍ରବ୍ ବି କରିପାରିବେ। ତ ଚାଲନ୍ତୁ ଏବେ ଫେସ୍ରେ ଆପ୍ଲାଏ କରିବା। ତ ୟାକୁ କିଛି ବି ଏମିତି କରିବାର ନାହିଁ କି କୌଣସି ଜାଗାକୁ ଆଭଏଡ଼ କରିବାର ନାହିଁ। ଆପଣଙ୍କ ଫେସ୍ରେ ବ୍ରଣ ବାହାରିଛି, ଆପଣ ଡରିବେନି, ୟାକୁ ବି ଲଗେଇ ପାରିବେ, ବ୍ରଣ ଜାଗାରେ ବି ଲଗେଇ ପାରିବେ। କିନ୍ତୁ ଯେତେବେଳେ ଧୋଇବେ, ଟିକେ କେୟାରଫୁଲି ଧୋଇବେ, ବେଶୀ ରଗଡ଼ିକି ଧୋଇବେନି ସେ ଜାଗାକୁ ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ବାହାରିଛି। ତ ଦେଖିପାରୁଥିବେ, ଏବେ ଫେସ୍ରେ ମୁଁ ଭଲ ଭାବରେ ଆଖି ଯଦି ଆଖି ତ ଆଖି ଉପରେ ଯଦି କଳା ଘେରା ପଡ଼ିଯାଉଛି, ସବୁ ପ୍ରୋବ୍ଲେମକୁ ବହୁତ ବଢ଼ିଆ ଭାବରେ ଇଏ ପୁରା ଦୂର କରିବ। ତ କିନ୍ତୁ ଗୋଟେ ଥରରେ ଆପଣମାନେ କେବେ ଭାବିବେନି ଯେ ଗୋଟେ ଥର ଆମେ ଲଗେଇ ନେଲୁ ଆଉ ଆମକୁ ରେଜଲ୍ଟ ମିଳିଯିବ, ବିଲକୁଲ ନୁହେଁ। ଏଇଟାକୁ 2ରୁ 3 ଥର ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। 2-3 ଦିନକୁ ଥରେ କରିବେ, ରେଗୁଲାର କିଛି ଆବଶ୍ୟକ ନାହିଁ। 2-3 ଦିନକୁ ଥରେ ଯେତେବେଳେ ଲଗେଇବେ, ଲଗେଇବା ସମୟରେ ହିଁ ଏମିତି ସର୍କୁଲାର ମୋସନ କରିକି ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ତାପରେ ୟାକୁ ଆମେ ଛାଡ଼ିଦେବା ବର୍ତ୍ତମାନ 70ରୁ 80% ଶୁଖିବା ପର୍ଯ୍ୟନ୍ତ। ହାଲକା ଟିକେ ଶୁଖିଯିବ, ତାପରେ ଆପଣମାନେ ସ୍କ୍ରବ୍ କଲା ପରିକା ଆପଣଙ୍କ ହାତରେ ହାଲକା, ପୁରା ହାଲକା ହାତରେ କରିବେ। କରିକି ଆପଣମାନେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ ସେଲ୍ ଅଛି ସେ ବି ଦୂର ହେଇଯିବ। ବହୁତ ସାରା ଡଷ୍ଟ ଆପଣଙ୍କ ଫେସ୍ରେ ଲାଗିକି ରହିଛି, ପଲ୍ୟୁସନ୍ ବହୁତ ସାରା ବାହାରେ ବୁଲିକି ଆସିଛନ୍ତି, ଫେସ୍ ଡଲ୍ ଦେଖାହେଉଛି, ସିଏ ବି ବହୁତ ବଢ଼ିଆ ଭାବରେ ରିମୁଭ୍ ହେବ। ଆପଣମାନେ ନିଜେ ଦେଖିବେ ମୁଁ ଫେସ୍ ଧୋଇ ସାରିଲା ପରେ କେତେ ସୁନ୍ଦର ରେଜଲ୍ଟ ଗୋଟେ ଆସୁଛି। ଇନଷ୍ଟାଣ୍ଟ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଯେହେତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରୋଇ ରେମେଡ଼ିଜ୍ ୟୁଜ୍ କରୁଛି, ସେଥିପାଇଁ ଫେସ୍ରେ ବହୁତ ଶୀଘ୍ର ଭିଜିବୁଲ୍ ହୁଏ।
ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି ଆଉ ବହୁତ ବଢ଼ିଆ କ୍ଲିନ୍ ଲାଗୁଛି। ଆଗ ମେନ୍ କଥା ହେଉଛି, ଫେସ୍ ଆପଣଙ୍କର କ୍ଲିନ୍ ହେବା ନିହାତି ଜରୁରୀ। ତ ଫେସ୍ ତ ମୋର କ୍ଲିନ୍ ହେଇଯାଇଛି ଆଉ ଆପଣମାନେ ନିହାତି ଭାବରେ ଟ୍ରାଏ କରିପାରିବେ, ବହୁତ ସହଜ। ଆପଣ ତ ନିଜେ ଦେଖିଲେ ଇନଗ୍ରିଡ଼ିଏଣ୍ଟସ୍ କେତେ ସହଜ। ୟା ପରେ ଆପଣମାନେ ଆଲୋଭେରା ଜେଲ୍ ଟିକେ ଲଗେଇ ପାରିବେ। ଯେହେତୁ ଆମେ ରାତିରେ ୟୁଜ୍ କରୁଛେ, ତ ଚାହିଁଲେ ଆପଣ ଲଗେଇ ପାରିବେ, ମୋର କିଛି ଆବଶ୍ୟକ ନାହିଁ। ମୁଁ ସବୁବେଳେ ୟୁଜ୍ କରେ ରୋଜ୍ ୱାଟର ଟୋନର୍। ତ ବହୁତ ଗୋଟେ ସୁନ୍ଦର ସ୍କିନ୍ କେୟାର ଆପଣଙ୍କର ହେଇଯିବ, ବହୁତ ସାରା ବେନିଫିଟ୍ ଆପଣମାନେ ୟା ଦ୍ୱାରା ପାଇବେ। ତ ଟ୍ରାଏ ନିହାତି କରନ୍ତୁ, ଗୋଟେ ଥର ହଉ ପଛେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ମୋତେ କମେଣ୍ଟସ୍ କରୁଛନ୍ତି ଯେ ଏଇ ରେମେଡ଼ିଜଟା ଆମ ସ୍କିନ୍ରେ କାମ ଦେଲାନି, ତ ଦୟାକରି ସେମାନଙ୍କୁ କହୁଛି, ଗୋଟେ ଥର ନୁହେଁ, ଆପଣ 3ରୁ 4 ଥର ୟୁଜ୍ କରନ୍ତୁ। ଆଉ ଯେଉଁଟା ଇନଷ୍ଟାଣ୍ଟ ଗ୍ଲୋ ଯେଉଁ ରେମେଡ଼ିଜ୍ ଗୁଡ଼ିକ ରହୁଛି, ସେଇଟା ଆଜ୍ଞା ସମସ୍ତଙ୍କ ଫେସ୍ରେ ତ ସେମ୍ ରେଜଲ୍ଟ କେବେ ବି ଆସିବନି, କୌଣସି ଜିନିଷରେ ବି ନୁହେଁ। ଆପଣମାନେ ମେଡ଼ିସିନ ବି କିଣିକି ଖାଇବେ, ସମସ୍ତଙ୍କ ବଡ଼ିରେ ସେମ୍ କାମ ବିଲକୁଲ ବି କରିବନି। ତ ଟ୍ରାଏ ମାନେ ବୁଝିବା ପାଇଁ ସବୁ ଜିନିଷ ଟିକେ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ।